ମୁଁ କରିବି ମିଠା ମକା ଚାଟ୍। ତ ସେଥିପାଇଁ ନେଇଛି ମିଠା ମକା, ପିଆଜ, ଟମାଟୋ, ଲଙ୍କା, ଧନିଆ ପତ୍ର ଆଉ ଲେମ୍ବୁ। ତା ସହିତ ନେଇଯାଇଛି ଗୋଲମରିଚ ଗୁଣ୍ଡ, କାଶ୍ମୀର ଲଙ୍କା।
ଫାଷ୍ଟ ଆମେ ପାଣିଟା ଗରମ କରିଦେବା, ତାପରେ ଆମେ ଏଥିରେ ମକାକୁ ଦେଇଦେବା। ମକା ଟିକେ ଫୁଟିବ, କାରଣ ଟିକେ ସିଝେଇବାର ଅଛି ଆମକୁ। ଟିକେ କଭର୍ କରିଦେବା। ଏବେ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ମକା ପୁରାପୁରି ଭଲସେ ସିଝିଗଲାଣି। ଏବେ ମୁଁ ଗୋଟେ ତାକୁ ବାଉଲକୁ କାଢ଼ି ଦେଇଛି। ଏବେ ଗରମ ଥିବା ଅବସ୍ଥାରେ ମୁଁ ଏଥିରେ ପିଆଜ, ଟମାଟୋ, ଲଙ୍କା, ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, କଟା ହେଇଥିବା ଧନିଆ ପତ୍ର ଆଉ ଫାଳେ ଲେମ୍ବୁକୁ ଭଲସେ ଚୁପୁଡ଼ି ଦେବି। ତାପରେ ଚାଟ୍ ମସଲା ଟିକେ ଦେଇଦେବି। ଏବେ ତାକୁ ଭଲସେ ଗୋଳେଇବା। ଯେହେତୁ ଗରମ ଅଛି, ଗରମ ହେଉଥିବା ଅବସ୍ଥାରେ ହିଁ ଆମେ ତାକୁ ଭଲସେ ଗୋଳେଇ ଦେବା। ହଉ, ମକା ଚାଟ୍ଟା ଯେତେ ଗରମ ଥିବ ସେତେବେଳେ ଖାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ସେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ୟାର ବହୁତ ଚଟପଟା ଆସିବ। ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।